ଚଳାଉଥିଲେ ସାବଧାନ, ଆଦୌ ଛାଡ଼ିବ ନାହିଁ କମିଶନରେଟ୍ ପୋଲିସ। ଦେଖନ୍ତୁ କିଭଳି ଥାନା ଆଗରେ ଲାଇନ୍ ହୋଇ ଛିଡ଼ା ହୋଇଛି କୋଟି କୋଟି ଟଙ୍କାର ଗାଡ଼ି। ମର୍ସିଡିଜ୍, BMW, Audi, Range Rover, Thar ଭଳି ଅନେକ ଗାଡ଼ି। ଆଉ ଏସବୁ ଗାଡ଼ିଗୁଡ଼ିକୁ ଜବତ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ ଏହି ଗାଡ଼ି ଡ୍ରାଇଭର ମଦ ପିଇ ଗାଡ଼ି ଚଳାଉଥିବାରୁ ଗାଡ଼ି ଜବତ କରିବା ସହିତ ଚାଳକଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ଗତ ରାତିରେ 30ରୁ ଅଧିକ ଦାମୀ କାର୍ ଜବତ କରିଛି ପୋଲିସ। ବିଭିନ୍ନ ସମୟରେ ଆମେ ଦେଖିଛେ, ମଦ୍ୟପାନ କରି ଗାଡ଼ି ନ ଚଳାଇବା ପାଇଁ ଏବଂ ସୁରକ୍ଷିତ ଭାବରେ ଗାଡ଼ି ଚଳାଇବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସଚେତନତା କରାଯାଉଛି। କିନ୍ତୁ ତା ସତ୍ତ୍ୱେ ଆମେ ବିଭିନ୍ନ ସମୟରେ ବ୍ୟତିକ୍ରମ ଦେଖୁଛେ ଏବଂ ବାଧ୍ୟ ହୋଇ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି। ଏସବୁ ଯେଉଁ ଗାଡ଼ି ଜବତ କରାଯାଇଛି, କାଲି ରାତିରେ କେଉଁ କେଉଁ ସବୁ ଜାଗାରେ ଚେକିଂ ହେଉଥିଲା ଏବଂ କେମିତି ଗାଡ଼ି ସବୁ ଜବତ କରାଗଲା, ଦୀପକ ସାମଲ ଆମ ପ୍ରତିନିଧି ରହୁଛନ୍ତି, ତାଙ୍କଠାରୁ ଆମେ ଅପଡେଟ୍ ନେବା। ଦୀପକ, ଅନେକ ଗାଡ଼ି ଆମେ ଦେଖୁଛେ ଟିଭି ସ୍କ୍ରିନ୍ରେ, ଏସବୁ ଗାଡ଼ି କ'ଣ ଜବତ ହୋଇଛି? କେମିତି, କେଉଁ ପରିସ୍ଥିତିରେ ଜବତ କରାଯାଇଛି?
ନିହାତି ଭାବରେ ଆମେ ଯେଉଁ ଚିତ୍ର ଦର୍ଶକମାନଙ୍କୁ ଦେଖାଉଛେ, ଯେଉଁ ନାମୀ ଦାମୀ ଗାଡ଼ି ଗୁଡ଼ିକ ଥାନା ଭିତରେ ପଡ଼ି ରହିଛି, ଏସବୁ ଗାଡ଼ି ଗୁଡ଼ିକୁ ପୋଲିସ ଜବତ କରିଛି ଏବଂ କାହିଁକି ଜବତ କରିଛି ତାର ଉତ୍ତର ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ବିଶେଷ କରି ଯେଉଁମାନେ ରାତିରେ ମଦ ପିଇ ଗାଡ଼ି ଚଲାଉଛନ୍ତି, ଯେଉଁମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି, ଯାଞ୍ଚ ବେଳେ ସେମାନଙ୍କୁ ପୋଲିସ ଜବତ କରିଛି କିମ୍ବା ସେମାନଙ୍କୁ ପୋଲିସ ଧରିଛି ଏବଂ ତାଙ୍କ ଗାଡ଼ି ଗୁଡ଼ିକୁ ପୋଲିସ ଜବତ କରିଛି। ତେଣୁ ଯେଉଁ ସବୁ ଗାଡ଼ି ଗୁଡ଼ିକ ଜବତ ହୋଇଛି, ଏଥିରେ ପୋର୍ସ ରହିଛି, BMW ରହିଛି, ତା ସହିତ ଯଦି କହିବା ଅଡି ଗାଡ଼ି ରହିଛି, ଏମିତିକି ରେଞ୍ଜ ରୋଭର ରହିଛି, ବିଭିନ୍ନ ନାମୀ ଦାମୀ ଗାଡ଼ି ଯାହାର ଦାମ କୋଟି କୋଟି ଟଙ୍କା। ତେଣୁ ଏସବୁ ଗାଡ଼ି ଗୁଡ଼ିକ ଗତକାଲି ରାତିରେ ପୋଲିସ ଚେକିଂ କରିଛି। ରାଜଧାନୀର ପାଖାପାଖି 14ରୁ ଅଧିକ ସ୍ଥାନରେ ପୋଲିସ ପକ୍ଷରୁ ଡ୍ରଙ୍କେନ୍ ଡ୍ରାଇଭ୍ ଚେକିଂ ଚାଲିଥିଲା। ଏହି ସମୟରେ ପାଖାପାଖି 25ରୁ ଅଧିକ ନାମୀ ଦାମୀ କାରକୁ ପୋଲିସ ଜବତ କରିଛି, ଯାହା ଭିତରେ ବିଧାୟକଙ୍କ ଗାଡ଼ି ରହିଛି, ତା ସହିତ ବହୁ ନାମୀ ଦାମୀ ଲୋକଙ୍କର ଗାଡ଼ି ରହିଛି। ପୋଲିସ କହିବା କଥା, ଯେତେବେଳେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଉଛି, ବିଶେଷ କରି ଚାରୋଟି ଟ୍ରାଫିକ୍ ନିୟମକୁ ପୋଲିସ ଅଧିକ କଡ଼ାକଡ଼ି କରିଛି। ସେଗୁଡ଼ିକ ହେଲା, ଯଦି ଆପଣ ଗାଡ଼ି ଚଲାଉଥିଲା ବେଳେ ମୋବାଇଲରେ କଥା ହେଉଛନ୍ତି, ତେବେ ଆପଣଙ୍କୁ ପୋଲିସ ଧରିବ, ଆପଣଙ୍କ ଠାରୁ ଫାଇନ୍ କାଟିବ ନାହିଁ, ସିଧାସଳଖ ଆପଣଙ୍କ ଗାଡ଼ିକୁ ଜବତ କରିବ। ସେଇଭଳି ଭାବରେ ଆପଣ ଯଦି ମଦ ପିଇ ଗାଡ଼ି ଚଲାଉଥିବେ, ସେହି ସମୟରେ ମଧ୍ୟ ପୋଲିସ ଆପଣଙ୍କୁ ଯେତେବେଳେ ଧରିବ, ସେତେବେଳେ ଗାଡ଼ିକୁ ମଧ୍ୟ ଜବତ କରାଯିବ। ଯଦିଓ ଆପଣଙ୍କ ନାଁରେ ମାମଲା ରୁଜୁ ହେବ, ଆପଣଙ୍କୁ 41 ନୋଟିସ୍ ଛାଡ଼ିବ, କିନ୍ତୁ ଗାଡ଼ିକୁ ପୋଲିସ ଜବତ କରିବ। ତୃତୀୟ ନିୟମ ହେଉଛି, ଯେଉଁମାନେ ରଙ୍ଗ ରୁଟ୍ରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଗାଡ଼ିକୁ ମଧ୍ୟ ପୋଲିସ ଜବତ କରିବ। ଏହା ସହିତ ଯେଉଁମାନେ ରେଡ୍ ଲାଇଟ୍ କ୍ରସ୍ କରିବେ, ଅର୍ଥାତ୍ ଟ୍ରାଫିକ୍ ସିଗ୍ନାଲରେ ଯେଉଁମାନେ କ୍ରସ୍ କରିବେ, ସେମାନଙ୍କ ଗାଡ଼ି ଗୁଡ଼ିକୁ ମଧ୍ୟ ପୋଲିସ ଜବତ କରିବ। ତେଣୁ ଆମେ ଦେଖିଛେ ବିଭିନ୍ନ ସମୟରେ ନୂଆ ନୂଆ ଟ୍ରାଫିକ୍ ରୁଲ୍ ଆସୁଛି, କିନ୍ତୁ ଚାରୋଟି ନିୟମକୁ ଅଧିକ କଡ଼ାକଡ଼ି କରିଛି କମିଶନର ପୋଲିସ। ଏବଂ ପୋଲିସର ରେକର୍ଡ କହିବା କଥା, ଗତ 3 ମାସ ମଧ୍ୟରେ କଟକ ଭୁବନେଶ୍ୱରରେ ପାଖାପାଖି 600ରୁ ଅଧିକ ଗାଡ଼ିକୁ ଜବତ କରାଯାଇଛି, ଯେଉଁ ସବୁ ଗାଡ଼ି ଗୁଡ଼ିକ କେବଳ ଡ୍ରଙ୍କେନ୍ ଡ୍ରାଇଭ୍ରେ ଧରା ପଡ଼ିଛନ୍ତି। ତେଣୁ ଏସବୁ ଯେଉଁ ଚିତ୍ର ଆମେ ଦେଖାଉଛେ, ଯେଉଁ ନାମୀ ଦାମୀ କାର୍ ରହିଛି, ଏସବୁ କାର୍ ଗୁଡ଼ିକର ମାଲିକ କିମ୍ବା ଡ୍ରାଇଭର ଗତକାଲି ରାତିରେ ମଦ ପିଇ ଗାଡ଼ି ଚଲାଉଥିଲେ, ଯାହାଫଳରେ ପୋଲିସ ସେମାନଙ୍କ ଗାଡ଼ିକୁ ଜବତ କରିଛି।
ବିଲକୁଲ ଦୀପକ, ତା ସହିତ ପୋଲିସର ଗୋଟେ କଡ଼ା ଆଭିମୁଖ୍ୟ ବା ସିଧାସଳଖ ସମସ୍ତଙ୍କୁ ବାର୍ତ୍ତା, ଯିଏମାନେ ରାତିରେ ବା ଯେକୌଣସି ସମୟରେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ପୋଲିସ ନିଶ୍ଚୟ ଧରିବ ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଦୀପକ, ଏକଥା କୁହନ୍ତୁ, ବର୍ତ୍ତମାନ ଆଇନ କ'ଣ କହୁଛି? ଯେଉଁମାନେ ମଦ୍ୟପାନ କରି ଧରା ପଡ଼ିଛନ୍ତି, ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ? ଗାଡ଼ି ମାଲିକ ଏବେ ଗାଡ଼ି ଫେରି ପାଇବେ କେମିତି?
କାହିଁକି ଏଭଳି ଗୋଟିଏ ନିୟମ କରାଗଲା? ଯେତେବେଳେ ପୋଲିସ ପକ୍ଷରୁ ପ୍ରଥମେ ଲୋକମାନଙ୍କୁ ଆୱାରନେସ୍ କରାଗଲା, ବାରମ୍ବାର ଲୋକମାନଙ୍କୁ ସଚେତନ କରାଗଲା, ମଦ ପିଇ ଗାଡ଼ି ନ ଚଲାଇବାକୁ ବାରମ୍ବାର କୁହାଗଲା, ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ ନ କରିବା ପାଇଁ ବାରମ୍ବାର କୁହାଗଲା, କିନ୍ତୁ ଲୋକମାନେ ଯେସାକୁ ତେସା, ଅର୍ଥାତ୍ ସେମାନେ ବାରମ୍ବାର ନିୟମକୁ ଭାଙ୍ଗିଲେ, କେବଳ ଫାଇନ୍ ଦେଇ ସେମାନେ ଖସିଗଲେ, କିନ୍ତୁ ଦୁର୍ଘଟଣା କମିଲା ନାହିଁ। ପୋଲିସ କହିବା କଥା, ଯେତେବେଳେ ଭୁବନେଶ୍ୱର କଟକରେ ଅଧିକରୁ ଅଧିକ ଦୁର୍ଘଟଣା ଘଟୁଛି ଏବଂ ଅଧିକାଂଶ ଦୁର୍ଘଟଣା ଗୁଡ଼ିକ ମଦ୍ୟପାନ କରୁଥିବା ଡ୍ରାଇଭରମାନେ ଘଟାଉଛନ୍ତି, ତେଣୁ ଏ ନିୟମକୁ କଡ଼ାକଡ଼ି କରାଗଲା, ଅର୍ଥାତ୍ ଆଉ ଫାଇନ୍ ଚଳିବ ନାହିଁ, ସିଧାସଳଖ ସେମାନଙ୍କ ଗାଡ଼ିକୁ ଜବତ କରିବ ପୋଲିସ। ତେବେ କଥା ହେଉଛି ଯେ ଗାଡ଼ି ଗୁଡ଼ିକ ଜବତ ହେଲା ପରେ କ'ଣ କରାଯିବ? ଡ୍ରାଇଭର ଯିଏ ଗାଡ଼ି ଚଲାଉଥିବେ, ଯିଏ ମଦ ପିଇ ଗାଡ଼ି ଚଲାଉଥିବେ, ସେମାନଙ୍କୁ ପୋଲିସ ଧରିବ, ସେମାନଙ୍କୁ ଥାନାକୁ ନିଆଯିବ, ସେମାନଙ୍କ ନାଁରେ ଗୋଟେ ମାମଲା ହେବ, ତା ସହିତ ସେମାନଙ୍କ ନାଁରେ 41 CrPCରେ ପୋଲିସ ମାନଙ୍କୁ ଛାଡ଼ିବ। କିନ୍ତୁ ଗାଡ଼ି ଗୁଡ଼ିକ ଜବତ କରାଯିବ। ଗାଡ଼ିକୁ ଜବତ କଲା ପରେ ସେମାନେ କୋର୍ଟ ଯିବେ, କୋର୍ଟରୁ ପିଆର ବଣ୍ଡରେ ଗାଡ଼ି କାଢ଼ିବେ। ଏଥିପାଇଁ ପାଖାପାଖି 10ରୁ 12 ଦିନ ଲାଗିବ। ତା ସହିତ 10ରୁ 15 ହଜାର ଟଙ୍କା ମଧ୍ୟ ସେମାନେ ଖର୍ଚ୍ଚ କରିବେ। ତେଣୁ ଯେଉଁମାନେ ଥରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ସେମାନଙ୍କ ଗାଡ଼ି ଜବତ ହେଲା, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଆଉ ଭୁଲ କରିବେ ନାହିଁ। ତେଣୁ କେଉଁଠି ନା କେଉଁଠି ଗୋଟିଏ ପଟେ ଆୱାରନେସ୍ କରାଯାଉଛି, ତା ସହିତ ମଧ୍ୟ ଫାଇନ୍ କଟା କିମ୍ବା ତା ସହିତ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଆଯାଉଛି। ତାହାଫଳରେ ଆଗାମୀ ଦିନରେ କିଭଳି ଭାବେ ଲୋକମାନେ ସଚେତନ ହେବେ, କିଭଳି ଭାବରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ନ କରିବେ, କିଭଳି ଭାବରେ ମଦ ପିଇ ଗାଡ଼ି ନ ଚଲାଇବେ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ।
ବିଲକୁଲ ଦୀପକ, ତା ସହିତ ଏକଥା ସ୍ପଷ୍ଟ କି ରାତି ସାରା ପୋଲିସ ମଧ୍ୟ କାର୍ଯ୍ୟ କରୁଛି, ଅର୍ଥାତ୍ ବିଭିନ୍ନ ଛକରେ ବିଭିନ୍ନ ବଜାରରେ ଜଗୁଛି। ଯିଏମାନେ ଏଭଳି କାମ କରୁଛନ୍ତି ବା ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଚେତାବନୀ।
ନିହାତି ଭାବରେ ଯଦି ଆମେ କହିବା, ଗତ ଫେବୃଆରୀ ମାସ ଆରମ୍ଭରୁ କମିଶନର ପୋଲିସ ଭୁବନେଶ୍ୱର କଟକରେ ଡ୍ରଙ୍କେନ୍ ଡ୍ରାଇଭ୍ ଆରମ୍ଭ କରିଛି। ବିଶେଷ କରି ରାତି 11ଟାରୁ 3ଟା ପର୍ଯ୍ୟନ୍ତ ରାଜଧାନୀର ବିଭିନ୍ନ ଛକମାନଙ୍କରେ ପୋଲିସ ପକ୍ଷରୁ ଚେକିଂ କରାଯାଉଛି। ଏବେ ସୁଦ୍ଧା କେବଳ ଡ୍ରଙ୍କେନ୍ ଡ୍ରାଇଭ୍ରେ 600ରୁ ଅଧିକ ଗାଡ଼ିକୁ ପୋଲିସ ଜବତ କରିଛି। ତା ସହିତ ଯେଉଁମାନେ ରଙ୍ଗ ରୁଟ୍ରେ ଗାଡ଼ି ଚଲାଇବେ, ଯେଉଁମାନେ ମୋବାଇଲରେ କଥା ହୋଇ ଗାଡ଼ି ଚଲାଇବେ, ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଗାଡ଼ି ଚଲାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ପୋଲିସ ଆକ୍ସନ୍ ନେଉଛି। ତେଣୁ କହିବା କଥା, ପୋଲିସ ପ୍ରଥମେ ଆୱାରନେସ୍ କରିଛି, ପୋଲିସ ପ୍ରଥମେ ଲୋକମାନଙ୍କୁ ସଚେତନ କରିଛି, କିନ୍ତୁ ଲୋକମାନେ ନିୟମକୁ ଯେତେବେଳେ ଖୁଲମ ଖୁଲ ଉଲ୍ଲଂଘନ କରେ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏଭଳି ଗୋଟିଏ ଆକ୍ସନ୍ ନେଇଛି ଯାହାଫଳରେ ପୋଲିସ ଦେଖୁଛି ଯଦି ଥରେ ଗାଡ଼ି ଜବତ କରିଦିଆଗଲା, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଆଉ ସେ ଭୁଲ କରିବେ ନାହିଁ। କାହିଁକି ନା ଯେତେବେଳେ ପୋଲିସ ସେମାନଙ୍କ ଗାଡ଼ିକୁ ଯେତେବେଳେ ଫାଇନ୍ କାଟୁଥିଲା, ଲୋକମାନେ ବାରମ୍ବାର ଫାଇନ୍ ଦେଉଥିଲେ, କିନ୍ତୁ ସେମାନେ ନିୟମକୁ ଉଲ୍ଲଂଘନ କରୁଥିଲେ, ବାରମ୍ବାର ସେମାନେ ମଦ ପିଇ ଗାଡ଼ି ଚଲାଉଥିଲେ। ତେଣୁ ପୋଲିସ କହିବା କଥା, ଯେତେବେଳେ ଜଣେ ତାଙ୍କ ଗାଡ଼ିକୁ ଜବତ ହୋଇଯାଉଛି, ପରବର୍ତ୍ତୀ ମୁହୂର୍ତ୍ତରେ କିନ୍ତୁ ଆଗାମୀ ଦିନରେ ସେମାନେ ମଦ ପିଇ ଗାଡ଼ି ନ ଚଲାଇବେ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ।
ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ରହିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଦୋଳରେ ଦୋଳ ଗୋବିନ୍ଦ, ଚାପରେ ମଧୁସୂଦନ ଏବଂ ରଥରେ ବାମନ ରୂପରେ ମହାପ୍ରଭୁଙ୍କ ଦର୍ଶନ ଭକ୍ତଙ୍କ ଭାଗ୍ୟରେ ଥିଲେ ମିଳିଥାଏ ବୋଲି ବିଶ୍ୱାସ ରହିଛି। କାରଣ ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ପ୍ରମୁଖ ଯାତ୍ରା ହେଉଛି ଦୋଳଯାତ୍ରା ବା ଦୋଳ ପୂର୍ଣ୍ଣିମା। ଫାଲ୍ଗୁନ ଶୁକ୍ଳ ଦଶମୀରୁ ଚୈତ୍ର ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ଶ୍ରୀମନ୍ଦିରରେ ଦୋଳ ଉତ୍ସବ ଏବଂ ଦୋଳଯାତ୍ରା ଅନୁଷ୍ଠିତ ହୋଇଥାଏ। ଭକ୍ତଙ୍କ ହରିବୋଲ, ହୁଳହୁଳି ଧ୍ୱନି ସହିତ ଫଗୁ ଅବିର ଖେଳ ମଧ୍ୟରେ ଠାକୁରଙ୍କ ବିମାନ ଦୋଳବେଦୀକୁ ବିଜେ କରି ଦୋଳବେଦୀ ତଳେ ଏବଂ ଉପରେ ସାତ ଘେରା ଲେଖାଏଁ ପ୍ରଦକ୍ଷିଣ କରିବା ପରେ ଦୋଳରେ ବସି ଝୁଲିବେ।
ସେଇ ଭକ୍ତମୟ ପରିବେଶ ଏବଂ ମହାପ୍ରଭୁଙ୍କ ସହିତ ଭକ୍ତମାନେ ଦେଖିପାରୁଥିବେ କିଭଳି ଭାବେ ସାମିଲ ହୋଇଛନ୍ତି। ଏବଂ ନିଶ୍ଚିତ ଭାବେ ଯଦି କହିବା, ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କି ଇଏ ହେଉଛି ପରମ୍ପରା ରହିଛି, ଭକ୍ତମୟ ମଧ୍ୟ ରହିଛି।
ଆଉ ଆଜି ଗୋଟେ ଅପୂର୍ବ ଦିନ। ଏଇ ଦିନରେ ସମସ୍ତେ ଆଜି ଯେତେ ସବୁ ନରନାରୀ ଅଛନ୍ତି, ସମସ୍ତଙ୍କ ମନରେ ଗୋଟେ ପୁଲକ ଭରି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ମହାପ୍ରଭୁଙ୍କର ଏ ପବିତ୍ର ଯୋଉ ରାସଲୀଳା ବୋଲି କୁହନ୍ତି, ଯୋଉ ଅବିର ଖେଳ ବା ହୋଲି ଖେଳ ବୋଲି କୁହାଯାଏ, ସେ ହୋଲି ଖେଳର ସମସ୍ତେ ଆଜି ଆନନ୍ଦ ଉଠାଉଛନ୍ତି। କହିବାର ବାହୁଲ୍ୟ, ଆଜି ଦିନରେ ମହାପ୍ରଭୁଙ୍କର ଏ ଅବିର ଖେଳରେ ଯୋଉ ଭକ୍ତମାନେ ଭାଗ ନେଇକିରି ଆଜି 7 ଥର ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପ୍ରଦକ୍ଷିଣ ପୂର୍ବକ ଦୋଳବେଦୀକୁ ଗମନ କରିବେ, ତାଙ୍କ ଜୀବଦଶାରେ ସବୁବେଳେ ଏଇଭଳି ଆନନ୍ଦ ଉଲ୍ଲାସ ସବୁବେଳେ ମହାପ୍ରଭୁ ଭରିଦେବେ। ତେଣୁ ସେ ବିଶ୍ୱାସକୁ ପାଥେୟ କରି ଆଜି ସମସ୍ତେ ମହାପ୍ରଭୁଙ୍କର ଏଇ ସାମିଲ ହେଇଛନ୍ତି।
ରହିଛି ଯୋଉ ଗୀତ ରହିଛି।
ଦୋଳ ବିମାନ ଦେଖନ୍ତୁ, ଦୋଳ ବିମାନ ଆମର ଯୋଉ ମଣି ବିମାନ, ଆଜି ତାକୁ ଆରୋହଣ କରିକିରି ମହାପ୍ରଭୁ ବିଜେ କରୁଛନ୍ତି ଦୋଳବେଦୀ ବା ଦୋଳ କୁଞ୍ଜକୁ। ତେଣୁ ସେ ଦୋଳାୟମାନ ହଉଥିବାରୁ ସେ ବିମାନ, ମଣି ବିମାନ ଯୋଉ କୁହନ୍ତି, ହଲି ହଲିକିରି ମହାପ୍ରଭୁ ଝୁଲି ଝୁଲିକିରି ଆଜି ବିରାଜମାନ କରୁଛନ୍ତି। ସାରା ଭାରତ ବର୍ଷରେ ରାଧାରାଣୀଙ୍କ ସହିତ କୃଷ୍ଣ ଲୀଳା କରୁଥିବା ସତ୍ତ୍ୱେ ଏଠି ଶ୍ରୀକ୍ଷେତ୍ରରେ ନିଆରା। ଏଠି ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ଦୋଳ ଗୋବିନ୍ଦ ଯୋଉ କୁହାଯାଏ, ଦୋଳେଚ ଜୋଳ ଗୋବିନ୍ଦ, ଚାପେଚ ମଧୁସୂଦନ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ ବୋଲି କୁହାଯାଇଛି। ତେଣୁ ସକଳ ଯାତ୍ରାରେ ତିନି ଯାତ୍ରା ସାର, ଦୋଳ ସ୍ନାନ ଯେ ଗୁଣ୍ଡିଚା, ଦର୍ଶନ ମାତ୍ରକେ ପାପୀ ମାନଙ୍କର ସକଳ ପାତକ ମୁଞ୍ଚା ବୋଲି କୁହାଯାଏ। ତେଣୁ ସେ ଉତ୍ସବର ଫାଇଦା ଉଠେଇବା ପାଇଁ ପୁରପଲ୍ଲୀରୁ ଅନେକ ଶ୍ରଦ୍ଧାଳୁମାନେ ଆଜି ଆସି ଶ୍ରୀକ୍ଷେତ୍ରରେ ଉପନୀତ ହେଇଛନ୍ତି ଏବଂ ମହାପ୍ରଭୁଙ୍କର ଏ ଅବିର, ଏ ଫଗୁ ଖେଳ, ଏ ଦୋଳ ଉତ୍ସବ, ଏ ରଙ୍ଗ ବିଭବର ଯାତ୍ରା, ସେଥିରେ ନିଜକୁ ସାମିଲ କରିଛନ୍ତି। ମହାପ୍ରଭୁ ମଣି ବିମାନ ଆରୋହଣ ପୂର୍ବକ ବର୍ତ୍ତମାନ ବିଜେ କରୁଛନ୍ତି ଏଠାରେ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି
ମହାପ୍ରଭୁ
ତାର ଦୃଶ୍ୟ ଆପଣ ଦେଖନ୍ତୁ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଏକାକାର ହେଇଛନ୍ତି ଏବଂ ଟିକେ ଟିକେ ଛିଞ୍ଚି ଦଉଛନ୍ତି ସେଇ ଫଗୁ ଅବିରର ଖେଳ। ଏବଂ ନିଶ୍ଚିତ ଭାବେ ଦେଖିପାରୁଥିବେ ଭକ୍ତମାନେ କେତେ ଆନନ୍ଦ ଉଲ୍ଲାସର ସହିତ ସେଇ ଫଗୁ ଅବିରକୁ ନେଇ ଯେଭଳି ଭାବରେ ଆପଣ ଦେଖୁଥିବେ କି ତାର ସିଧାସଳଖ ଦୃଶ୍ୟ। ଏବଂ ଆପଣ ଦେଖୁଥିବେ ଇଏ ହେଉଛି ସେ ନିଆରା ପରିବେଶ, ଅର୍ଥାତ୍ ମହାପ୍ରଭୁଙ୍କର ଏଇଭଳି ଭାବରେ ଭକ୍ତମାନେ ତାଙ୍କ ସହିତ ସାମିଲ ହେଇଥାନ୍ତି ଏବଂ ଫଗୁ ଅବିର ଖେଳରେ ସେମାନେ ମିଶିଥାନ୍ତି। ଏବଂ ସେଇ ଦୃଶ୍ୟରେ ଆପଣ ସାମିଲ ଦେଖିପାରୁଥିବେ କି ଭକ୍ତମୟ ପରିବେଶରେ ଯେଭଳି ଭାବରେ ଏଠି ଉନ୍ମାଦନା ସୃଷ୍ଟି ହୋଇଥାଏ, ସେଇଭଳି ଭାବରେ ଆପଣ ଦେଖୁଥିବେ କି ମାର୍ଗର ଏଇ ଜାଗାରେ।
ଦୋଳ ପୂର୍ଣ୍ଣିମା ପାଇଁ ଗାଁଠୁ ସହର ସବୁଠି ଆନନ୍ଦ ଉଲ୍ଲାସର ପରିବେଶ। ସବୁଠି ଚାଲିଛି ଦୋଳ ମେଲଣ। ସୁସଜ୍ଜିତ ବିମାନରେ ଝୁଲି ଝୁଲି ମେଲଣ ପଡ଼ିଆକୁ ଯାଉଛନ୍ତି ରାଧାକୃଷ୍ଣ। ପରମ୍ପରା ଅନୁସାରେ କଟକ ସହରର 72 ସଂକୀର୍ତ୍ତନ ମଣ୍ଡଳୀର ବିମାନ ସହର ପରିକ୍ରମା କରି ମଠରେ ପହଞ୍ଚିବେ। ବିମାନ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଅଧିକାରୀ ମହନ୍ତ। ମୁଣ୍ଡରେ କାନ୍ଧରେ ସୁସଜ୍ଜିତ ବିମାନକୁ ଧରି ସମସ୍ତେ ଚାଲିଛନ୍ତି ମେଲଣ ପଡ଼ିଆ ଅଭିମୁଖେ। ହଜାର ହଜାର ଲୋକଙ୍କର ସମାଗମ ହୋଇଛି। ସୁନା ଚାନ୍ଦି ବିମାନରେ ପେନ୍ଥା ପେନ୍ଥା ଆମ୍ବ ଏବଂ ବଉଳ ସହିତ ଭଳିକି ଭଳି ଫୁଲରେ ସଜେଇ ହୋଇଛନ୍ତି ଦୋଳ ଗୋବିନ୍ଦ। ଘଣ୍ଟ ଘଣ୍ଟା ଖୋଳ କୀର୍ତ୍ତନରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ।
ଦେଖନ୍ତୁ, ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ଆଉ ଏଇ ପରମ୍ପରା ସଂସ୍କୃତି ଅନୁଯାୟୀ କଟକ ସହରରେ ଥିବା 72 ଦିଗବାହକ ସଂକୀର୍ତ୍ତନ ମଣ୍ଡଳୀର ଯୋଉ 93ଟି ବିମାନ ରହିଛି, ସେ ଆଜି ସହର ପରିକ୍ରମା କରୁଛନ୍ତି ଏବଂ ସହର ପରିକ୍ରମା କରିକି ଶେଷରେ 72 ମଠରେ ପହଞ୍ଚିବ। ଏବଂ କଟକ ସହରରେ ବର୍ତ୍ତମାନ ଗୋଟେ ଅନନ୍ୟ ଅଦ୍ଭୁତ ଦୃଶ୍ୟ ସୃଷ୍ଟି ହୋଇଛି। ଗୋଟେ ଆପଣ ଦେଖୁଛନ୍ତି ସିଧାସଳଖ ସେ ଦୃଶ୍ୟ, ସାହିର ଅଧିକାରୀମାନେ ଅଛନ୍ତି, ସୁସଜ୍ଜିତ ଯୋଉ ବିମାନ ଗୁଡ଼ିକ ଅଛି ସେଗୁଡ଼ିକ ଅଛି ଏବଂ ସାମ୍ନାରେ ଆପଣ ଯୋଉ ଦେଖୁଛନ୍ତି, ଇଏ ପ୍ରଥମ ଥର ପାଇଁ ସୁନାର ଯୋଉ ବିମାନ ସିଏ ମଧ୍ୟ ସାମିଲ ହୋଇଛନ୍ତି। ଏ ଯୋଉ 72 ଦିଗବାହକ ସଂକୀର୍ତ୍ତନ ମଣ୍ଡଳୀର ଯୋଉ ଯାଉଛନ୍ତି ବିମାନ ଦୋଳ ମେଲଣ ଅଭିମୁଖେ ଯାଉଛନ୍ତି, ବର୍ତ୍ତମାନ 72 ମଠରେ ସେମାନେ ପହଞ୍ଚିବେ। ବର୍ତ୍ତମାନ ସହର ପରିକ୍ରମା କରୁଛନ୍ତି। ସକାଳୁ ଦୋଳମୁଣ୍ଡାଇ ଠାରୁ ଆରମ୍ଭ କରିକି ମଙ୍ଗଳାବାଗ, ରାଣୀହାଟ ଏବଂ ଶେଷରେ ମାଛୁଆ ବଜାର ଦେଇକି ସେ 72 ମଠରେ ପହଞ୍ଚିବେ। ଅଛନ୍ତି ଅଧିକାରୀ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଇଏ ପରମ୍ପରା କେତେ ସମୃଦ୍ଧ ଏବଂ କେବେଠୁ ଇଏ ଚାଲି ଆସୁଛି?
ସଠିକ ଭାବରେ କହି ନହେଲେ ମଧ୍ୟ ଯାହା ଐତିହାସିକ ତଥ୍ୟ ଆମ ପାଖରେ ଅଛି, 1510 ଖ୍ରୀଷ୍ଟାବ୍ଦରେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଗଡ଼ଗଡ଼ିଆ ଘାଟରେ ପଦାର୍ପଣ କଲେ, ସେତେବେଳେ ଗଜପତି ପ୍ରତାପରୁଦ୍ର ଦେବ ତାଙ୍କୁ ସ୍ୱାଗତ କରିବା ପାଇଁ ଏହି ସଂକୀର୍ତ୍ତନ ମାଧ୍ୟମରେ ତାଙ୍କୁ ସ୍ୱାଗତ କରିଥିଲେ। ସେତେବେଳେ କଟକ ସହରରେ ଯୋଉ ସଂକୀର୍ତ୍ତନ ମଣ୍ଡଳୀ ମାନେ ଥିଲେ, ସେମାନଙ୍କର ସଂଖ୍ୟା ଥିଲା 72। ସେଇ ସଂଖ୍ୟାକୁ ନେଇ ଇଏ ସଂକୀର୍ତ୍ତନ ମଣ୍ଡଳୀ ନାମ ହେଇଛି 72 ସଂକୀର୍ତ୍ତନ ମଣ୍ଡଳୀ।
ତେଣୁ ଇଏ ଗୋଟେ ପରମ୍ପରା ଆମେ ଦେଖୁଛୁ, ଧାଡ଼ି ଧାଡ଼ି ହେଇକି ବିମାନ ଗୋଟିଏ ପରେ ବିମାନ ସୁସଜ୍ଜିତ ହେଇଛନ୍ତି, ଆମ୍ବ ପେନ୍ଥା ରଖିଛି, ଫଗୁ ଖେଳିଛନ୍ତି, ରାଧାକୃଷ୍ଣଙ୍କୁ ବିମାନରେ ଆପଣ ବସେଇକି ନେଉଛନ୍ତି। ଇଏ ପରମ୍ପରା କଟକ ସହରରେ ଗୋଟେ ଦିଗ୍ଦର୍ଶନ ଦଉଛି କି ସାରା ଭାରତ ବର୍ଷକୁ?
ନିଶ୍ଚିତ ଭାବରେ ଇଏ ଗୋଟେ ଆନନ୍ଦ ଉଲ୍ଲାସର ପର୍ବ। ଏଥିରେ କେବଳ ଭାଇଚାରା ଏବଂ ପରସ୍ପର ଭିତରେ ଗୋଟେ ଯୋଉ ପ୍ରେମର ଆଦାନ ପ୍ରଦାନ ଆଜି ସେଇଟା ଅନୁଷ୍ଠିତ ହଉଛି। ଠାକୁରମାନଙ୍କୁ କାନ୍ଧରେ କାନ୍ଧେଇକିରି ଆମେ ବଡ଼ ଆନନ୍ଦର ସହିତ କୀର୍ତ୍ତନ ମାଧ୍ୟମରେ ଆମେ ଯାଉଛୁ, ରାଜରାସ୍ତାରେ ଆଜି ନେଇ ଯାଉଛୁ।
ସବୁ ବିମାନ ସହିତ ଯୋଉ ପାରମ୍ପରିକ ବିମାନ ଅଛି ସେଥିରେ ମଧ୍ୟ ସାମିଲ ହୋଇଛି।
ଦେଖନ୍ତୁ, ଆଜି ପୂର୍ଣ୍ଣମୀ ତିଥି, 72 ସଂକୀର୍ତ୍ତନ ମଣ୍ଡଳୀର ମେଲଣ ଦଶମୀ, ଫଗୁ ଦଶମୀ ଠାରୁ ବିଭିନ୍ନ ଜାଗାରେ ମେଲଣ ହେଇ ଆସୁଥିଲା। ଆଜି ମେଲଣର ଶେଷ ପର୍ବ। ଏହି ଶେଷ ପର୍ବରେ କଟକ ସହରର ମେଢ଼, ଦଶହରା ମେଢ଼ ଏବଂ ଦଶହରାରେ ସୁନା ମକୁଟ ସହିତ ଯୋଉ ଗଣପର୍ବ ଦଶହରାର, ଇଏ ଦୋଳ ପର୍ବ ମଧ୍ୟ ଦଶହରା ପର୍ବ ଇଏରେ ସାମିଲ ହୋଇଯାଇଛି। ଦୋଳ ପର୍ବ ବି ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ହେଉଛି ରଙ୍ଗର ପର୍ବ, ପ୍ରେମ ସଦ୍ଭାବନାର ପର୍ବ। ତେଣୁକରି କଟକ ସହର ଯୋଉ ଆପଣଙ୍କର ସରକାର ଯୋଉ ଜିଆଇ ଟ୍ୟାଗର ମାନ୍ୟତା ଦେଇଛନ୍ତି ତାରକସି କାମ ପାଇଁ, ସେଇ ତାରକସି କାମ ପାଇଁ କଟକ ସହର ପ୍ରସିଦ୍ଧ ହୋଇଛି। ସେଇ ପ୍ରସିଦ୍ଧତାକୁ ଆଉ ଟିକେ ଆଗେଇ ନେବାକୁ ଯାଇ ଦୋଳରେ ଆମେ ସୁନା ବିମାନ ତିଆରି କରୁଛୁ ଏବଂ ସୁନା ବିମାନ କଟକ ସହର ସହିତ ସାରା ଓଡ଼ିଶାରେ ଲୋକାଦୃତ ହୋଇପାରିଛି। ଏହା କଟକ ସହରବାସୀଙ୍କ ପାଇଁ ବହୁତ ଖୁସିର ଖବର।
ନିଶ୍ଚିତ ଭାବରେ ଇଏ ସମସ୍ତଙ୍କ ପାଇଁ ଏକ ଖୁସିର ଖବର, କାହିଁକିନା ସୁନାର ବିମାନ ମଧ୍ୟ ସାମିଲ ହୋଇଛି। ଏଇ ଯୋଉ ମେଲଣ ପଡ଼ିଆକୁ ଅଭିମୁଖେ ଯାଉଛନ୍ତି, ଗୋଟିଏ ପରେ ଗୋଟିଏ ବିମାନ ଆପଣ ଦେଖୁଛନ୍ତି, ସୁନା ତାପରେ ଚାନ୍ଦିର ବିମାନ ଅଛି, ପାରମ୍ପରିକ ବିମାନ ରହିଛି। ଇଏ ସମସ୍ତେ ବର୍ତ୍ତମାନ ଧାଡ଼ିକି ଧାଡ଼ି ହୋଇ ସମସ୍ତେ 72 ମଠ ଅଭିମୁଖେ ଯାଉଛନ୍ତି ଏବଂ ସେଠି ସବୁ ଠାକୁର ଯେଉଁମାନେ ପହଞ୍ଚିଲା ପରେ ସେଠି ମେଳନ ଅନୁଷ୍ଠିତ ହେବ। ଭକ୍ତ ଭଗବାନଙ୍କର ଏକ ମିଳନ ସେଠି ହେବ। ଅନେକ ଭକ୍ତ ଯିବେ, ହଜାର ହଜାର ଭକ୍ତ ପହଞ୍ଚିବେ। ତେଣୁ ଇଏ ଅନନ୍ୟ ପରମ୍ପରା କଟକ ସହରର କାହିଁ କେଉଁ କାଳରୁ ରହିଆସିଛି। ଆପଣ ଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ବିମାନ ପଛକୁ ପଛ, ପାଖାପାଖି 97 ମେଢ଼ର 97 ବିମାନ ରହିଛି। 72 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର ପେନ୍ଥାକୁ ପେନ୍ଥା ଆମ୍ବ ଝୁଲିଛି ଏବଂ ବିମାନ ଗୁଡ଼ିକୁ ସୁସଜ୍ଜିତ କରାଯାଇଛି। ରାଧାକୃଷ୍ଣଙ୍କୁ ବିମାନରେ ବସାଯାଇଛି, ଫଗୁ ଖେଳାଯାଇଛି। ତେଣୁ ଇଏ ଗୋଟେ ଅନନ୍ୟ ଅଦ୍ଭୁତ ପରମ୍ପରା।
ପ୍ରେମର ରଙ୍ଗରେ ଭିଜାଇ ହେଉଛି ବ୍ରଜ। ରାଧାକୃଷ୍ଣଙ୍କ ପ୍ରେମର ରଙ୍ଗରେ ରଙ୍ଗୀନ ହେବା ପାଇଁ ଦେଶ ଭିତରୁ ନୁହେଁ ବରଂ ଦେଶ ବାହାରୁ ମଧ୍ୟ ଅନେକ ଭକ୍ତ ଛୁଟି ଆସିଛନ୍ତି ପବିତ୍ର ବାରାଣସୀ। ଧର୍ମନଗରୀ ବାରାଣସୀରେ ହୋଲି ମାହୋଲ। ରଙ୍ଗର ପର୍ବ ହୋଲିରେ ଉତ୍ସବ ମୁଖର ବାରାଣସୀ। କାଶୀର ଘରେ ଘରେ ପାଳନ ହେଉଛି ହୋଲି। କିଭଳି ବାରାଣସୀରେ ହୋଲି ମାହୋଲ, ଆସନ୍ତୁ ନଜର ପକାଇବା।
देखिए, बनारस के होली के रंग आपको कई देखने को मिलेंगे और इस रंग को देखने के लिए दूर दराज से लोग यहाँ पर आते हैं। हम इस वक्त वाराणसी के दशाश्वमेध घाट पर हैं और यहाँ की तस्वीरें आप देख सकते हैं कि ये जो नेपाल के जो पर्यटक हैं, नेपाल से आए हुए हैं और यहाँ पर बनारस की होली खेलने के लिए आए हैं। महादेव का दर्शन करके ये होली का आनंद उठा रहे हैं और होली के मस्ती में डूबे हुए हैं। इनके रंगत से लग रहा है कि बनारस की होली इनको कितनी पसंद आ रही है। कुछ लोग हमारे साथ हैं, क्या कहना चाहेंगे होली के लेकर के आप?
होली, हैप्पी होली करें सब लोग को हैप्पी होली, एंजॉय कीजिए। बनारस
वाले लोग के हैप्पी होली है ना। हम लोग सुन के आए हैं कि बनारस में होली खेलते हैं गंगा घाट में, इसीलिए हम लोग होली खेलने आए।
बहुत अच्छा होली होता है।
तो बड़ा एंजॉय कर रही थी आप, क्या
होली? म चाहिँ हिन्दी नजानिएगा, नेपालीमा बोलेंगे, नेपाली बोल्छु। आज हामी यो एकदम काशीको गङ्गा घाटमा आएर हेप्पी होली एकदम यो राधा कृष्णलाई चाहिँ सम्झेर चाहिँ हामी।
होली के लिए एकदम सबको हैप्पी होली कहना चाहने, पहले तो सबको शुभकामनाएं देने चाहते हैं। हम लोग नेपाल से आए हैं। हम लोग अगले बार भी वृंदावन मथुरा गए थे, इस बार बनारस में हमको सौभाग्य मिला। यहाँ पर आके गंगा जी को स्नान करके बनारस के साथी भाइयों से सबसे होली खेलने का हम लोग को अवसर मिला।
होली यहाँ पर महादेव के संग मनाई जाती है। होली यहाँ पर पूरी तरह से धार्मिक होती है। कैमरामैन पंकज सिन्हा के साथ मैं रवि पांडे, न्यूज़ 18 वाराणसी।
ହୋଲି ପାଇଁ ସାରା ଦେଶ ଉତ୍ସବ ମୁଖର। ଭଗବାନ ଶ୍ରୀକୃଷ୍ଣଙ୍କ ନଗରୀ ମଥୁରାରେ ହୋଲି ଉତ୍ସବକୁ ବେଶ ଧୁମଧାମରେ ପାଳନ କରାଯାଉଛି। ଲୋକେ ପରସ୍ପରକୁ ରଙ୍ଗ ଲଗାଇ ଉତ୍ସବ ମନାଉଛନ୍ତି ଆଉ ପରସ୍ପରକୁ ଜଣାଉଛନ୍ତି ଅଭିନନ୍ଦନ।
होली यूं तो पूरे देश में खेली जाती है, लेकिन ब्रज की होली की बात ही निराली होती है, क्योंकि इस होली में भगवान राधा कृष्ण का प्रेम होता है और जो भी यहाँ पर आता है श्रद्धालु, उसका मानना होता है कि उसने जो होली खेली है वो भगवान के साथ होली खेली है। हमारे साथ कुछ श्रद्धालु, उन्हीं से हम बात करेंगे कि आज आप आए हैं, कहाँ से आए हैं, क्या नाम है और पूरे रंग बिरंगे हो रहे हैं।
हम महाराष्ट्र से आए हैं, अकोला। मेरा नाम मानवी है।
होली खेला, कैसा लगा?
अच्छा लगा, अच्छा लगा होली खेल के। अच्छा, फर्स्ट टाइम आए हम।
तो कैसे आने का मन हुआ आपका कि यहाँ ब्रज की होली खेला जाए, कैसे आपको लगा?
पिछले साल से तैयारी थी आने की कि होली पे आना है, तो इसलिए आए हैं हम।
तो आप अपने यहाँ होली खेलते हैं, ब्रज की होली आपने खेली है, क्या अंतर है इस होली में?
ब्रज की होली में बहुत अंतर है, वहाँ की होली और यहाँ की होली। यहाँ की होली में बहुत मजा आया हमको और फर्स्ट टाइम आए हैं तो।
तो देखिए, जो यहाँ पर श्रद्धालु हैं वो आते हैं एक बार, क्योंकि उनकी तमन्ना होती है और बड़े जो इनकी कामना होती है उनको बड़ी मुश्किल से यहाँ पर आने का मौका मिलता है और जब वो आ जाते हैं तो वो रंग से सराबोर होते हैं, प्रेम से सराबोर होते हैं। आपने भी होली खेली है, लाल गुलाबी हो रहे हैं, कैसा
होना ही पड़ेगा ना, होना ही पड़ेगा है ना, लाल गुलाबी। हमको बहुत मजा है, हम भी पहली बार आए और ये होली में और हमारे इधर की होली में बहुत अंतर है। और
किस तरीके का अंतर है?
मतलब इधर सभी लोग एंजॉय करते हैं, उधर थोड़ा सा इतना नहीं है, बट हमारे इधर थोड़ा बहुत करते हैं, बट इतना नहीं है।
तो देखिए, ब्रज की जो होली होती है उसका एक अपना अलग आनंद होता है। तो होली पूरे देश में खेली जाती है, घर घर खेली जाती है, लेकिन मथुरा और ब्रज की होली की बात करें तो वो अपने आप में अनूठी होती है। इसीलिए इस होली को खेलने के लिए लोग लालायित रहते हैं और एक बार मथुरा ब्रज की होली को खेलना चाहते हैं। नितिन गौतम, न्यूज़ 18, मथुरा।
ଗାଁଠୁ ସହର ସବୁଠି ହୋଲିର ମାହୋଲ। ଉଭୟ ଉଭୟଙ୍କୁ ରଙ୍ଗ ଲଗାଇ ସଭିଏଁ ଅଭିନନ୍ଦନ ଜଣାଉଛନ୍ତି। ଅମୃତସରରେ ଥିବା ବିଏସ୍ଏଫ୍ କ୍ୟାମ୍ପରେ ହୋଲି ଖେଳିଛନ୍ତି ବିଏସ୍ଏଫ୍ ଯବାନ। ନାଚି ଗାଇ ଖୁସି ଜାହିର କରିଛନ୍ତି ସଭିଏଁ।
अमृतसर की जो यूनिटें हैं उसके रिप्रेजेंटेटिव यहाँ पर हैं और खूब खुशी से हम लोग होली मना रहे हैं मिलके। इसके बाद महिलाओं वगैरह का भी अपना अलग वहाँ पर वो लोग मना रहे हैं। बाकी जितने भी हम लोग हैं ऑफिसर्स, एसओज और पूरे जवान यहाँ मिलकर सेक्टर अमृतसर खासा कैंपस में बहुत धूमधाम से होली कर रहे हैं, बहुत रंगारंग होली कर रहे हैं। होली मुबारक हो, होली मुबारक हो। Thank you.
ଏପଟେ ସମଗ୍ର ଉତ୍ତର ଭାରତରେ ଧୁମଧାମରେ ପାଳନ ହେଉଛି ରଙ୍ଗର ପର୍ବ ହୋଲି। ବିଶେଷ କରି ନିର୍ବାଚନ ପୂର୍ବରୁ ଏଥର ଜମିଛି ରଙ୍ଗ ଖେଳ। ଜନତା, ରାଜନେତା ସମସ୍ତେ ଏକାଠି ହୋଇ ଖେଳିଛନ୍ତି ରଙ୍ଗ। ଦିଲ୍ଲୀରେ ନିଜ କର୍ମୀମାନଙ୍କ ସହିତ ହୋଲି ଖେଳିଛନ୍ତି କଂଗ୍ରେସ ନେତା ସଞ୍ଜୟ ଦୀକ୍ଷିତ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ମନୋଜ ତିୱାରୀ ଏବଂ ଅନ୍ୟ ବରିଷ୍ଠ ନେତା। ସେହିଭଳି ହିମାଚଳରେ ମଧ୍ୟ ଜମିଛି ହୋଲି ଖେଳ। ପ୍ରଥମ କରି ବିଜେପି ଟିକଟ ପାଇଥିବା ଅଭିନେତ୍ରୀ କଙ୍ଗନା ରଣାବତ ନିଜ ବାସଭବନରେ ଖେଳିଛନ୍ତି ହୋଲି। କଙ୍ଗନାଙ୍କୁ ହୋଲିର ଶୁଭେଚ୍ଛା ଜଣାଇବା ପାଇଁ ତାଙ୍କ ବାସଭବନରେ ନେତା ଏବଂ କର୍ମୀଙ୍କର ବେଶ୍ ଭିଡ଼ ଲାଗିଥିଲା। କଙ୍ଗନା ସମସ୍ତଙ୍କୁ ମିଠା ଖୁଆଇବା ସହିତ ଅବିର ମଧ୍ୟ ଲଗାଇଥିଲେ। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ମଧ୍ୟ ମନ୍ତ୍ରୀ ଏବଂ ନେତାଙ୍କ ସାଙ୍ଗେ ନିଜ ବାସଭବନରେ ହୋଲି ଖେଳିଛନ୍ତି। ସେପଟେ
मुझे नहीं लगता दुनिया में इससे ज्यादा रंगीन, ज्यादा अच्छा और ज्यादा मजे का कोई त्योहार होता है। हम लोग थोड़ा आजकल के हिसाब से बुरी आदत है कि पानी का रंग से खेल लेते हैं, लेकिन एक ये पुरानी परंपरा चली आ रही है और आशा करेंगे सदियों यूं ही आप सबके साथ होली खेलते रहें।
रंगों का त्योहार आपके जीवन में ढेरों खुशियां लाए और हमारे भारत को आगे बढ़ाए। हम सब और भाईचारा बढ़ाएं, मिलकर अपने भारत को आगे बढ़ाएं, विकसित भारत बनाएं। और अब की बार तो अवध में भी रघुवीर की ही होली हो।
की ओर से सभी परिवारजनों को, हमारे देशवासियों को होली की बहुत बहुत शुभकामनाएं। सबके जीवन में ये होली पर्व खुशियां लाए, ये होली पर्व मंगलमय रहे और समाज में सुख शांति के साथ प्रधानमंत्री मोदी जी के नेतृत्व में देश जिस प्रकार आगे बढ़ रहा है, उस तरीके से सभी मंगलमय इस खुशी के अवसर में भी रहें और आगे भी देश तरक्की करे, ऐसा हम ईश्वर से प्रार्थना करते हैं।
नहीं, हमारा आज एक ही गाना है और सब मिलके गा रहे हैं कि होरी खेले रघुबीरा अवध में, होरी खेले रघुबीरा, होरी खेले रघुबीरा अवध में, होरी खेले रघुबीरा।
मेरी जन्मभूमि ने मुझे वापस बुलाया है, मेरे अपनों ने, मेरे लोगों ने मुझे वापस बुलाया है और मैं उनकी, अगर मुझे चुनेंगे, मैं उनकी सेवा में तत्पर रहूंगी। इसमें कोई दो राय नहीं है। मैं एकदम भाव विभोर हूं। आप समझ सकते हैं कि मेरे लिए और मेरे परिवार के लिए कितना भावनात्मक ये दिन है।
जब रंग चला लग जाता है सबको, ना कपड़े दिखाई पड़ते हैं, ना चेहरे दिखाई पड़ते हैं, ना अगड़ा पिछड़ा कुछ दिखाई पड़ते हैं, सब एक समान रंग में रंगे हुए दिखाई पड़ते हैं। और आज पूरा देश रंग और होली का त्योहार मना रहा है। मेरी अनंत अनंत शुभकामनाएं सभी देश के नागरिकों को है कि होली का यह त्योहार एक प्रकार से किसानों का भी त्योहार माना जाता है, तो इसकी अनेक अनेक शुभकामनाएं हैं।
या तो यहाँ ब्रज में ब्यूटी, हर टेम्पल में पहले भगवान कृष्ण सबके ऊपर होली डालते हैं कलर, उसके बाद everybody start playing. So it's a very beautiful custom जो चलता आ रहा है पिछले कई सालों से। और वैसे ब्रज में तो होली है, it is very popular. वैसे even in Mumbai the way people play, specially Bollywood में भी बहुत खेलते थे, अभी भी खेलते हैं, एक अलग अलग ग्रुप से वो बड़ा।
सभी प्रदेशवासियों को, सभी देशवासियों को, भांजे भांजियों को, भाई बहनों को होली की बहुत बहुत शुभकामनाएं, बधाइयां। यह आनंद का, उत्सव का, उल्लास का और मस्ती का पर्व है। ये सारे भेदभाव भूल के सबके एक हो जाने का पर्व है। सब मिलकर एक हो, सब सुखी रहें, सब निरोग रहें, सबका मंगल और कल्याण हो और होली का रंग हर एक की जिंदगी में खुशियों का रंग भर दे, यही भगवान से प्रार्थना है।